ଡାଲମିଆ ବିଦ୍ୟା ମନ୍ଦିରରେ କାମ କରୁନି ସରକାରୀ ନିୟମ। କୋମଳମତୀ ଶିଶୁଙ୍କ ସୁରକ୍ଷା ପାଇଁ ଅଭିଭାବକ ହଇରାଣ। ଗ୍ରୀଷ୍ମ ପ୍ରବାହ ବେଳେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ବହୁବିଧ କଟକଣା ଜାରି କରିଛନ୍ତି। ମାତ୍ର ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରାଞ୍ଚଳରେ ଚାଲିଥିବା ଡାଲମିଆ ବିଦ୍ୟା ମନ୍ଦିର ସରକାରଙ୍କ ସମସ୍ତ କଟକଣାରୁ ବହୁ ଦୂରରେ ଥିବା ଦେଖିବାକୁ ମିଳିଛି। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟ ଶିକ୍ଷା ବିଭାଗର ନିୟମାନୁଯାୟୀ ଚଳିତ ମାସ 20 ତାରିଖ ବିଦ୍ୟାଳୟ ଖୋଲାଯିବାର ସମୟ ଧାର୍ଯ୍ୟ କରାଯାଇ ଗତ ମେ ମାସରୁ ଛୁଟି ଘୋଷଣା ହୋଇଛି। ମାତ୍ର ରାଜଗାଙ୍ଗପୁର ସ୍ଥିତ ଡାଲମିଆ ବିଦ୍ୟା ମନ୍ଦିରର କର୍ତ୍ତୃପକ୍ଷ ଗତ 9 ତାରିଖରୁ ବିଦ୍ୟାଳୟକୁ ଖୋଲିଛନ୍ତି। ବିନା ୟୁନିଫର୍ମରେ ବିଦ୍ୟାଳୟକୁ ଆସିବା ପାଇଁ ବିଭିନ୍ନ ଶ୍ରେଣୀର କୋମଳମତୀ ଛାତ୍ରଛାତ୍ରୀଙ୍କୁ ଡକାଯାଇ ପାଠପଢ଼ା ଆରମ୍ଭ କରିଛି।
ମୁଁ ଜୟଦେବ। ଆଉ ଯୋଉ ଆମର ଆପଣମାନେ ଯୋଉ ପଚାରିଲେ ମତେ ଯୋଉଟା କି ସ୍କୁଲଟା କଣ ଖୋଲିଛି, ଆମେ ଆକ୍ଚୁଆଲି ସ୍କୁଲ ଖୋଲିନୁ। ଆମେ ଆକ୍ଚୁଆଲି ପିଲାଙ୍କ ପାଇଁ ଏକ୍ସଟ୍ରା କ୍ଲାସ ପାଇଁ ସକାଳୁ କିଛି ପିଲାଙ୍କ ଯୋଉଟା ଡାଉଟ ରହେ ଏକାଡେମିକ ପରଫର୍ମାନ୍ସ କରିବା ପାଇଁ, ତାଙ୍କ ପାଇଁ ଆମେ କରୁଛୁ। ସ୍କୁଲ ପ୍ରପରଲି ଆମେ ଖୋଲିନୁ। ସ୍କୁଲଟା ଅଲଗା ଗାଇଡଲାଇନ ଅଛି, କିନ୍ତୁ ଏଇଟା ଖାଲି ପିଲାଙ୍କର ଏକ୍ସଟ୍ରା। ଆଉ ଆମ ପାଖରେ ଇଲେକ୍ଟ୍ରିକ ଫେସିଲିଟି ଆମର ସବୁବେଳେ ଅଛି, ୱାଟର ଫେସିଲିଟି, ଏସି ରୁମ୍ ଅଛି। ଏମିତି କିଛି ପ୍ରୋବ୍ଲେମ ନାହିଁ ପିଲାଙ୍କ ପାଇଁ ବି। ଖାଲି ଘଣ୍ଟାଏ ପାଇଁ ପିଲାଙ୍କୁ ଆମେ ଡାକିକି ଘଣ୍ଟା 2 ଘଣ୍ଟା ପାଇଁ ଏଇଟା ଆମ ପିଲାଙ୍କ ପାଇଁ।
ପାଠ ପଢ଼ାଇବାର ଆନ୍ତରିକତା ନେଇ ବିଦ୍ୟାଳୟର ଆଭିମୁଖ୍ୟକୁ ଉଚ୍ଚ ପ୍ରଶଂସା କରାଯାଇପାରେ। ହେଲେ ମୁଣ୍ଡ ଫଟା ଟାଣ ଖରାକୁ ଦୃଷ୍ଟିରେ ରଖି ସରକାର ଧାର୍ଯ୍ୟ କରିଥିବା କଟକଣାକୁ ଏଡ଼ାଇ ଯିବା, ଅଣଦେଖା କରିବା ଘଟଣା ବୁଦ୍ଧିଜୀବୀ ମହଲ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କାରଣ ମୁଣ୍ଡ ଉପରେ ଟାଣ ଖରାକୁ ଗୁଳୁଗୁଳି, ବିଦ୍ୟାଳୟ ଛୁଟି ହେଲେ ନିଜ ନିଜର ପିଲାମାନଙ୍କୁ ନେବା ପାଇଁ ଘଣ୍ଟା ଘଣ୍ଟା ଧରି ଅଭିଭାବକମାନେ ଖରାରେ ସିଝୁଛନ୍ତି। ଏଭଳି ପରିସ୍ଥିତିରେ ଯଦି କୌଣସି ଅଭିଭାବକଙ୍କର କୌଣସି କିଛି ଅସୁବିଧା ହୁଏ, ତେବେ ଡାଲମିଆ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ଦାୟୀ ରହିବେ କି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାର ସମସ୍ତ କଟକଣାକୁ ଏଡ଼ାଇ କାହା ନିର୍ଦ୍ଦେଶରେ ବିଦ୍ୟାଳୟ ଖୋଲିଛନ୍ତି ଡାଲମିଆ ବିଦ୍ୟା ମନ୍ଦିରର କର୍ତ୍ତୃପକ୍ଷ, ତାହା ତଦନ୍ତ ସାପେକ୍ଷ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ଆଉ କେମିତି, ଭଲ ତ?
ହଁ, ଚାଲିଛି।
ମ୍ୟାଡ଼ାମ, ଇଏ ଆମର ଛୁଟି କେତେ ତାରିଖରେ ପର୍ଯ୍ୟନ୍ତ ଅଛି?
ଆମର ଛୁଟି ଆମର 20 ତାରିଖରେ ଆମର ରିଓପନିଂ ଅଛି।
ଆଚ୍ଛା, ତ କିନ୍ତୁ ଏଇଟା ରାଜଗାଙ୍ଗପୁରରେ ଯେ ଆମର ଇଂରାଜୀ ବିଦ୍ୟାଳୟ ଅଛି, ଡାଲମିଆ ବିଦ୍ୟା ମନ୍ଦିର, ସେ କାଲିରେ ଆରମ୍ଭ କରିଦେଇଛନ୍ତି ଆଉ ଛୋଟ ଛୋଟ ପିଲାକୁ ଡାକିଛନ୍ତି ସିଭିଲ ଡ୍ରେସ ପିନ୍ଧେଇକି।
ହଁ, ଆକ୍ଚୁଆଲି ଆମର କରିବାର ତ ନାହିଁ, ଗଭର୍ଣ୍ଣମେଣ୍ଟର ଆମର ନାହିଁ ନିୟମ।
ଏ ସମ୍ପର୍କରେ ପଚାରିବାରେ ବ୍ଲକ ଶିକ୍ଷା ଅଧିକାରିଣୀ ସରିତା ସୁର୍ନିଆ ଅତି ନମ୍ରତାର ଅଭିଯୋଗକୁ ଏଡ଼ାଇ ଯାଇଥିବା ବେଳେ ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ ପ୍ରଧାନ ଫୋନ ରିସିଭ ନ କରିବାରୁ ତାଙ୍କ ମତାମତ ମିଳିପାରିନଥିଲା। ସରକାରୀ କଟକଣାକୁ ଏଡ଼ାଇ ବିଦ୍ୟାଳୟ ଖୋଲିବା, ଅଭିଭାବକଙ୍କର ସମସ୍ୟା ସମ୍ପର୍କରେ ବିଦ୍ୟାଳୟର ଅଧ୍ୟକ୍ଷ ଜୟଦେବ କରଙ୍କୁ ପଚାରିବାରେ ସେ ସମସ୍ତ ପ୍ରଶ୍ନକୁ ଏଡ଼ାଇ କେବଳ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମ୍ପର୍କରେ ମତାମତ ରଖିଥିଲେ। ଏବେ ଦେଖିବାକୁ ବାକି ରହିଲା, ରାଜ୍ୟ ଶିକ୍ଷା ବିଭାଗ ଏହି ବିବାଦୀୟ ଘଟଣା ଉପରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ରାଜଗାଙ୍ଗପୁର ରଞ୍ଜିତ ରାଉତଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।